ଭବିଷ୍ୟତର ବୋହୂ ଶିକ୍ଷଣୀୟ କାହାଣୀଟି। ଜଣେ ଓକିଲ ତାଙ୍କ ପୁଅର ପ୍ରସ୍ତାବ ସ୍ଥିର କଲେ। କିଛି ଦିନ ପରେ ଯେତେବେଳେ ଓକିଲ ତାଙ୍କ ସମୁଦୀଙ୍କ ଘରକୁ ଗଲେ, ସେ ଦେଖିଲେ ଯେ ସମୁଦୁଣୀ ରୋଷେଇ କରୁଛନ୍ତି। ସମସ୍ତ ପିଲା ଓ ବୋହୂ ଟିଭି ଦେଖୁଛନ୍ତି। ଓକିଲ ଚା ପିଇ ଘର ହାଲଚାଲ ପଚାରି ସେଠାରୁ ନିଜ ଘରକୁ ଚାଲିଗଲେ। ଏକ ମାସ ପରେ ଓକିଲ ସମୁଦୀ ଘରକୁ ପୁଣି ଗଲେ। ଦେଖିଲେ ସମୁଦୁଣୀ ଝାଡ଼ୁ କରୁଥିଲେ, ପିଲାମାନେ ପାଠ ପଢ଼ୁଥିଲେ ଆଉ ଭବିଷ୍ୟତର ବୋହୂ ଶୋଇଥିଲେ। ଓକିଲ ସାହେବ ସେଠାରୁ ଖାଦ୍ୟ ଖାଇ ଚାଲିଗଲେ। କିଛି ଦିନ ପରେ ଓକିଲ ସାହେବ କିଛି କାମ ପାଇଁ ବାହାରକୁ ଯାଇ ଫେରୁଥିବା ସମୟରେ ସମୁଦୀ ଘରକୁ ଯିବାକୁ ସ୍ଥିର କଲେ। ଘରକୁ ଯିବା ପରେ ସମୁଦୁଣୀ ବାସନକୁସନ ସଫା କରୁଥିବାର ଦେଖିଲେ। ସେ ଦେଖିବାକୁ ପାଇଲେ ଯେ ପିଲାମାନେ ଟିଭି ଦେଖୁଥିଲେ ଏବଂ ଭବିଷ୍ୟତର ବୋହୂ ତାଙ୍କର ହାତରେ ନେଲପଲିସ ଲଗାଉଥିଲେ। ଘରକୁ ଆସିବା ପରେ ଓକିଲ ସାହେବ କିଛି ସମୟ ଚିନ୍ତା କରି ଝିଅର ପରିବାରକୁ ଏହି ଖବର ଦେବାକୁ ଫୋନ୍ କଲେ କି ଆମେ ଏ ପ୍ରସ୍ତାବକୁ ଗ୍ରହଣ କରୁନାହୁଁ। କାରଣ ପଚାରିବାରୁ ଓକିଲ ସାହେବ କହିଲେ, ମୁଁ ଆପଣଙ୍କ ଘରକୁ ତିନିଥର ଯାଇଥିଲି। ପ୍ରତ୍ୟେକ ତିନିଥର କେବଳ ସମୁଦୁଣୀ ହିଁ ଘର କାମରେ ବ୍ୟସ୍ତ ଥିବାର ଦେଖିଲି। ଏପରିକି ମୁଁ ଭବିଷ୍ୟତର ବୋହୂ ଘର କାମ କରୁଥିବାର ଦେଖିନାହିଁ। ଝିଅ ନିଜ କାମରେ ବ୍ୟସ୍ତ ରହିବା ପରେ ମଧ୍ୟ ନିଜ ପ୍ରକୃତ ମାଆଙ୍କୁ ସାହାଯ୍ୟ କରିବାକୁ ଚିନ୍ତା କରେ ନାହିଁ। ଯିଏ ନିଜ ମାଆଙ୍କୁ ସାହାଯ୍ୟ କରିବାର ଆତ୍ମା ନାହିଁ, ସେ ଅନ୍ୟର ମାଆକୁ କେମିତି ସାହାଯ୍ୟ କରିବାରେ ହାତ ବଢ଼ାଇବ ଏବଂ ସେ ଏକ ଅପରିଚିତ ପରିବାର ବିଷୟରେ କ'ଣ ଭାବିବ? ମୋ ପୁଅ ପାଇଁ ଏକ ବୋହୂ ଦରକାର, ଫୁଲହାଣ୍ଡିରେ ସଜାଇବା ପାଇଁ ଏକ ପୁଷ୍ପ ନୁହଁ। ସେଥିପାଇଁ ସମସ୍ତ ପିତାମାତା ଏହି ଛୋଟ ଜିନିଷ ଉପରେ ଧ୍ୟାନ ଦେବା ଜରୁରୀ। କନ୍ୟା ଯେତେ ସୁନ୍ଦର ହେଲେ ମଧ୍ୟ ସେ ଘରର କାମ କରିବା ପାଇଁ ପ୍ରସ୍ତୁତ ହେବା ଆବଶ୍ୟକ। ପିତାମାତାମାନେ ସମୟ ସମୟ ଝିଅଙ୍କୁ ଗାଳି ଦେବା ଉଚିତ, ଯାହାଫଳରେ ସେ ଶାଶୁଘରେ ଭୁଲ କରିବେ ନାହିଁ, ଯଦି ଅଧିକ କିମ୍ବା ଗାଳିଗୁଲଜ ହେଲେ ବି। ଆମ ଘରେ ଗୋଟିଏ ଝିଅ ଜନ୍ମ ହୁଏ, ତା'ଠାରୁ ଏକ ଆଦର୍ଶ ବୋହୂ ତିଆରି କରିବା ଆମର ଦାୟିତ୍ୱ। ଯଦି ଆମର ଦାୟିତ୍ୱ ଆମେ ସଠିକ୍ ଭାବେ ପୂରଣ କରୁନାହୁଁ, ଯଦି ଆମେ ବୋହୂର ମୂଲ୍ୟବୋଧକୁ ଅନ୍ତର୍ଭୁକ୍ତ କରୁନାହୁଁ, ତାହେଲେ ଝିଅକୁ ହିଁ ଦଣ୍ଡ ମିଳିଥାଏ ଆଉ ପିତାମାତାଙ୍କୁ ମଧ୍ୟ। ସମସ୍ତଙ୍କୁ ସୁନ୍ଦର ଓ ସୁଶୀଳ ଦରକାର, କିନ୍ତୁ ବନ୍ଧୁଗଣ, ଯେତେବେଳେ ଆମେ ଆମ ଝିଅମାନଙ୍କୁ ଜଣେ ଭଲ ବୋହୂର ମୂଲ୍ୟବୋଧକୁ ଅନ୍ତର୍ଭୁକ୍ତ କରୁ, ସେତେବେଳେ ହିଁ ଆମେ ଏକ ସଂସ୍କାରୀ ବୋହୂ ପାଇବୁ। କିଛି ଲୋକ ହୁଏତ ଏହି ତିକ୍ତ ସତ୍ୟକୁ ସହ୍ୟ କରିପାରିବେ ନାହିଁ, କିନ୍ତୁ ଏହାକୁ ପଢ଼ନ୍ତୁ ଆଉ ବୁଝନ୍ତୁ। କେବଳ ଏତିକି ନୁହେଁ, ବୃଦ୍ଧାଶ୍ରମରେ ପିତାମାତାଙ୍କୁ ଦେଖିଲା ପରେ ସମସ୍ତେ ପୁଅକୁ କଷନ୍ତି, କିନ୍ତୁ ସେମାନେ କିପରି ଭୁଲିଯିବେ ଯେ ସେଠାକୁ ପଠାଇବାରେ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ନଚେତ୍ ପୁଅମାନେ କ'ଣ ପାଇଁ ବିବାହ ପୂର୍ବରୁ ପିତାମାତାଙ୍କୁ ବୃଦ୍ଧାଶ୍ରମକୁ ପଠାନ୍ତି ନାହିଁ? ଏ କାହାଣୀ ଉପରେ ଆପଣଙ୍କର ମତାମତ କ'ଣ ରହିଲା, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ।